ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବୀର ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ସଭ୍ୟା ପଦ ପାଇଁ 14 ନମ୍ବର ବୁଥରେ ଭୋଟ ଗଣତିରେ ଅନିୟମିତତା କରାଯାଇଥିବା ନେଇ ବିଜେପି ସନ୍ଦେହ କରୁଛି। ଗତ 28 ତାରିଖରେ ଭୋଟ ଗଣତି ହୋଇଥିଲା। ଏଥିରେ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ 7 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛି ବୋଲି ଘୋଷଣା କରାଯାଇଥିଲା। ମାତ୍ର ହାରିଯାଇଥିବା ପ୍ରାର୍ଥୀ ପୁନଃଗଣନା ପାଇଁ ଆବେଦନ କରିଥିଲେ। 14 ନମ୍ବର ୱାର୍ଡରୁ ବିଜୟୀ ହୋଇଥିବା ବିଜେପି ସମର୍ଥିତ ପ୍ରାର୍ଥୀ 190 ଖଣ୍ଡ ଭୋଟ ପାଇଥିବା ବେଳେ ପରାଜିତ ହୋଇଥିବା ପ୍ରାର୍ଥୀ 135 ଖଣ୍ଡ ଭୋଟ ପାଇଥିଲେ। ପରାଜିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ବୋଲି ଗଣତିର ପରଦିନ କହି ବୁଲୁଥିଲେ। ବିଜେପି ଦଳର ନେତାମାନେ ବିଡ଼ିଓଙ୍କୁ ପଚାରିବାରେ ଏମିତି ହୋଇନଥିବ ବୋଲି କହିଥିଲେ। କିନ୍ତୁ ପରେ ହାରିଥିବା ପ୍ରାର୍ଥୀ ଜିତିଥିବା ଜଣାପଡ଼ିଥିବା ପରେ ପିପିଲି ବ୍ଲକ ସମ୍ମୁଖରେ ଉତ୍ତେଜନା ଦେଖାଦେଇଛି। 14 ନମ୍ବର ୱାର୍ଡର ଭୋଟ ଗଣତିରେ ବିଡ଼ିଓ ଏପଟ ସେପଟ କରିଥିବା ବିଜେପି ଅଭିଯୋଗ କରିଛି। ଭୋଟ ଗଣତିରେ ଚଞ୍ଚକତା କରାଯାଇଥିବା ଅଭିଯୋଗ କରି ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ପକ୍ଷରୁ ପିପିଲି ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦଳ ପକ୍ଷରୁ ଏହାର ନିରପେକ୍ଷ ତଦନ୍ତ ଦାବି କରାଯାଉଛି।
ଧାରଣାରେ ଏଠି।
ଦେଖନ୍ତୁ, ଏ ବିଡ଼ିଓ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଜାଲିଆତି କରି ଜିତିବା ପାଇଁ ଚେଷ୍ଟା କରୁଛି। ଗତ 28 ତାରିଖ ଦିନ ଆମର ବୀରପୁରୁଷୋତ୍ତମପୁର ପଞ୍ଚାୟତର ପିଏସ୍ ମେମ୍ବର ପ୍ରାର୍ଥୀ ଆମର 7 ଖଣ୍ଡ ଭୋଟରେ ବ୍ୟବଧାନରେ ନିର୍ବାଚିତ ହେଲେ। ବିରୋଧୀ ଦଳ ଯିଏ ପ୍ରାର୍ଥୀ, ସିଏ ରିକାଉଣ୍ଟିଂ ପାଇଁ ଆବେଦନ କଲେ। ବିଡ଼ିଓ ରିକାଉଣ୍ଟିଂ କି ଗ୍ରହଣ କଲେ ଏବଂ ନାକଚ ଭୋଟ କାଢ଼ିକି ବିଡ଼ିଓ ଗଣିଲେ। ଯୋଉ 7 ଖଣ୍ଡରେ ଆମେ ଜିତିଥିଲୁ, ସେ 7 ଖଣ୍ଡ ରହିଲା ଏବଂ କାଲି ହଠାତ୍ ଦେଖିଲା ବେଳକୁ ଯେ ଅପୋଜିଟ୍ ପାର୍ଟି ଯିଏ 7 ଖଣ୍ଡରେ ହାରିଥିଲା, ସିଏ 103 ଖଣ୍ଡରେ ଜିତିଛି ବୋଲି କହିକି ହଲ୍ଲା କଲା। ଆମେ ବିଡ଼ିଓଙ୍କୁ ପଚାରିଲୁ। ବିଡ଼ିଓ କହିଲେ, ନାଇଁ, ଏ କଥା ହେଇନଥିବ, ଯଦି ହେଉଛି ଆଜି ଛୁଟି ଅଛି, ମୁଁ କାଲି ଗଲେ ଏ କଥା ଦେଖିବି। ଏବଂ ବିଡ଼ିଓ ସାଙ୍ଗେ କଥା ହେଲା। ବୀରପୁରୁଷୋତ୍ତମ ପଞ୍ଚାୟତର 14 ନମ୍ବର ୱାର୍ଡରେ ଆମର ଟୁଲ ଚିହ୍ନ 190 ଭୋଟ ପାଇଛି ଏବଂ କେଟିଲ ଚିହ୍ନ 135 ଭୋଟ ପାଇଛି। ଇଏ ଜାଲିଆତି କରି ଆମ 190 ଭୋଟକୁ କେଟିଲରେ ପକେଇଛନ୍ତି। କେଟିଲର 135 ଭୋଟ ଆମକୁ ମିଶେଇ ଆମକୁ ହରେଇଛନ୍ତି। ତେଣୁ ଆମେ ନ୍ୟାୟ ପାଇଁ ଦାବି କରିଛୁ। ଆମର ପ୍ରକୃତ ନ୍ୟାୟ ଦେଉ। ଜନତା ଯେଉଁ ମତ ଦେଇଛନ୍ତି, ସେ ମତକୁ ବିଡ଼ିଓ ସମ୍ମାନ ଦିଅନ୍ତୁ, ଆମକୁ ଠିକ ନ୍ୟାୟ ଦିଅନ୍ତୁ। ସେଥିପାଇଁ ଆମେ ଧାରଣାରେ ବସୁଛୁ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।